ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବା, ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଏବେ ଟାଇମ୍ ଆସିକି 9:40 ହେଇଗଲାଣି। ତ ଯେହେତୁ ମାନେ ବହୁତ ଜଲ୍ଦି ଉଠିଛି, କିନ୍ତୁ ଲେଟ୍ ହେଇଗଲା। ତ ଗାଧେଇ ପାଧେଇ ଆସି ତ ଟିକେ ମୁହଁରେ ଲଗେଇ ଲାଗି କରିଥିଲି। ତ ନାନୀ ମୋର ଗଣ୍ଠି ପକାଇ ଦେଇଛନ୍ତି, ଆପଣମାନଙ୍କୁ ଦେଖାଉଛି। ତା ସହିତ ନାନୀ ଯାଇଛନ୍ତି ମନ୍ଦିର, ଯେହେତୁ ଆଜି ଶିବରାତ୍ରି। ତ ମୁଁ କିନ୍ତୁ ମନ୍ଦିର ଯାଇପାରିବିନି, ତ ଓଷା କରିଛି, କିନ୍ତୁ କାଷ୍ଠା ମୋର ଯାଇକି ରାତିକି ଖାଇବି, କିନ୍ତୁ ମନ୍ଦିର ଯାଇପାରିବିନି। ତ ମୁଁ ଏବେ ସାହୁନ ଦେହ ଭଲ ଅଛି, ସେ ଖଟା ଖାଲି ଟିକେ ଘଡ଼ ଘଡ଼ ହେଉଛି, ଯେହେତୁ ଭଲ ଲାଗୁନି। ତ ଆଜି ଉଠିଛି କେତେଟା? 5ଟାରେ ଉଠିଛି, କିନ୍ତୁ ସବୁ କାମ ସରିଲାଣି ବହୁତ ଜଲ୍ଦି। ତ ଏପଟ ସେପଟ ହେଇକି ତ ମୋର ଲେଟ୍ ହେଇଗଲା। ତ ଆପଣମାନଙ୍କୁ ଗଣ୍ଠି ଦେଖାଉଛି। ତ ଜାଣିଥିବେ ନାନୀ କିନ୍ତୁ ରାଗିଛନ୍ତି ଆଜି ଟିକେ। ତ ନାନୀଙ୍କୁ କହିଲି ଗଣ୍ଠି ପକେଇଦେ, ଗଣ୍ଠି ପକେଇଦେ। ତ ଆପଣମାନେ କମେଣ୍ଟ କରିବେ ଗଣ୍ଠିଟା କେମିତି ଲାଗୁଛି, ତା ସହିତ ଏଇ ଲୁଗାଟା ମୁଁ ପିନ୍ଧିକି ତ କେମିତି ଦେଖାହେଉଛି ଆପଣମାନେ। ଚାଲନ୍ତୁ ଯିବା। ତ ଆଜି ଉଷୁନା ଭାତ ହଙ୍କା ରାନ୍ଧିବିନି, ଅରୁଆ ଭାତ ହେବ, ଡାଲମା ହେବ, ତ ଆଉ କ'ଣ ଭଜା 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 ଭାଇନା ଇଏ ବାବୁ ସାହେବ ଖାଇବେ। ତ ରୋଷେଇବାସ ସାରିଦେଇକି ଆମେମାନେ ଦେଖାହେବା। ଚାଲ।
ଯୋଉ କତା ଥିଲା ତ ଆମର କୋଉଠି?
ରେଡ଼ି କରିଦେଲା ଠାକୁରଙ୍କୁ।
ଗୁଡ୍ ମର୍ଣ୍ଣିଂ, welcome କରୁଛି ରଶ୍ମିତା ଦିଦିର ଆଉ ଗୋଟେ ଆପଣମାନଙ୍କୁ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଆମେ ଦୁଇ ଜଣ ଯାକ ମିଶିକି ମନ୍ଦିର ଆସିଛୁ। ଭାଇନା ବି ଆସିନାହାନ୍ତି, କାର୍ରେ ଆସିଛୁ, ମାନେ କାର୍ ଚଲେଇକି ନୁହେଁ, ଜଣଙ୍କୁ ନେଇକି ଆସିଛୁ। ସେ ଆମ କାର୍ ନେଇକି ଆସିଛନ୍ତି ଗାଡ଼ିରେ। ତ ଚାଲନ୍ତୁ, ଆପଣମାନେ ଆଜି ରଶ୍ମିତା ଦିଦି ଚ୍ୟାନେଲରେ ମା ରାମଚଣ୍ଡୀଙ୍କୁ ଦର୍ଶନ କରିବେ। ଆଉ ପ୍ଲିଜ୍ ସମସ୍ତେ ଜୟ ମା ରାମଚଣ୍ଡୀ। ଚାଲନ୍ତୁ ଯିବା, ଭୋଗ ଫୋଗ ଧରିକି ଆମେ ଯାଉଛୁ। ଦୁଇ ଜା ଜାଗା ଯାଇଛୁ। ମୁଁ କହିଲି ଏକା ମୁଁ କ'ଣ ଯିବି ଝିଅ, ତୁ ଚାଲ ମୋ ସାଙ୍ଗରେ, ଆମେ ସାଙ୍ଗ ହେଇଯିବା। ଚାଲନ୍ତୁ, ନେଲ ତ କ୍ୟାମେରା। ପୁଅକୁ ମୋର ଗୋଟେ ପାଦୁକ ଟିକେ ଭାନି ଦଉନାହାନ୍ତି, ମୋ ପୁଅକୁ ପାଦୁକ।
ଆଣ୍ଟି, ନଣ୍ଡା, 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 ଏ ନଣ୍ଡା, ଆଇଲୁ ନଣ୍ଡା।
କାଲି ଜାଗରେ ଭାଇନା ବହୁତ ଲୋକ ହେଇଥିଲେ।
ଧନ, ଇଆଡ଼େ ଅନେଇକି ଠିଆ ହେଲେ ଫଟୋ ଉଠେଇବା। ମୋ ଆଡ଼େ ନା।
ସେଠି ପାଇଲା ବେଳକୁ 12ଟା ଗୋଟେ କରିକି ଇଏ ତ ଖାଲି ନିଜେ ହାଣ୍ଡିକି ଗଡ଼ିଲା। ମୁଁ କହିଲି କାଇଁ ମୋ ଭଲ ହେଇଯାଉ ହଁ କିଛି।
କୁଆରେ ଅଟୋଠି। ଖାଉନୁ। ସୁନି କଣ କରୁଥିଲା?
ଆଉ ଗୋଟେ ଖାଇଥା।
ସେ ପ୍ରେଗନେଣ୍ଟ ଅଛି କି ତାକୁ ଗୋଟେ ଖୁଆଇଦେ।
ପିଠାପଣା କରିବାକୁ ହାତରେ ଭଲ ହେଇଛି।
ମୋ ଅବସ୍ଥା ତ ଏଇନେ ଧାନ ହେଇନି, ସେ ଝିଅ ଘରକୁ ଖାଲି ଫଳ ଭଲ ଖାଲି ସେଇଟା ନାହିଁ, ମିଠା ଟିକେ ନେଇକି ତା ପାଟିରେ ଖୁଆଇ ଦେଇକି ଆସିବ।
କରିକି ନେଇ ପାରିଲାନି।
କିଏ କରିବ? ଲୁଗାରେ ମୋ ପୁଅକୁ ନଙ୍ଗଳା ହେଇଛି ଗୋଟେ ଫାଳ।
ଆଇର ବଡ କାନି।
ହଁ।
ଆଈ ହେରିକା ସବୁ ଆଇଛନ୍ତି ମା ହେରିକା ଦେଖିବା ପାଇଁ ମାଙ୍କୁ।
ହଁ, ତୋ ଚପଲ କେଜାଣି।
ଆରେ ମୁଁ କହିଲି ଆମ ଚପଲ
ମୁଁ କୁକୁର ନେଇଯିବି ଲାଇନ ହେରି। ଏ ତୁ ଯିବୁ କି? ତୁ ଯିବୁ କି? ସିଏ ଅଟୋରେ। ନାନୀଙ୍କର ଆମର 7 ମାସ ପିଠା ହେଇଛି।
ଆଉ ଖାଇପାରିବିନି, ମୁଁ ଆଉ ଖାଇବିନି, ବରା ଭଲ ନୁହଁ।
ସେ ଯେନ୍ତା ଗାଡ଼ିରେ।
କଣ କରିବା, ଦୁଆର ମୂଳରେ ପାଣି ବାହାରୁନି।
କଣ କରିବି ଯେ?
ବିରକ୍ତି ଲାଗିଲାଣି। ବାଥରୁମ ଟିକେ ଯାଆନ୍ତି, ଯାଉନି ଡରରେ, ପାଣି ତ ନାହିଁ, ଯିବି କୁଆଡ଼େ?
ସିଏ କଣ ଯାଇଥିଲେ ସିଆଡ଼େ?
ଫୋନ କରିବା ଦେଖି।
ଫୋନ।
କୋଉଠି ବାହାରିଲାଣି?
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେହେତୁ ବୋଉ, ବଡ଼ ବୋଉ, ଭାଉଜ, ତ ପଡ଼ିଶା ଘର ଭାଉଜ, ମୋ ଭାଇ ଆସିଥିଲେ। ତ ମାଆଙ୍କର ଯେହେତୁ ହାତ ଭାଙ୍ଗି ଯାଇଛି, ତ ଗ୍ଲୁକୋଣ୍ଡି ତା ସହିତ ମିକ୍ସଚର, ବିସ୍କେଟ୍, ତ ଅଙ୍ଗୁର କୋଳି, ସେଓ, କମଳା ସବୁ ଆଣିଥିଲେ ହେରି ମାଆଙ୍କୁ ଦେଖିବାକୁ ଆସିଥିଲେ ବୋଲି। ତ ଆସିବେ ଆସିବେ ହେଇ କେତେ ଦିନ ହେଲା ଆସି ସାରନ୍ତେଣି। ଯେହେତୁ ଭାଉଜ ଆମର ସୁନାଖେଳାରେ ଅଛି, କହିଲା ରହ, ମୁଁ ଜାଗରକୁ ଗଲେ ଆମେ ସମସ୍ତେ ମିଶିକି ଯିବା, ସେଥିପାଇଁ ଆସିନଥିଲେ।